ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ ପୋଟଳର ଗୋଟେ ନୂଆ ରେସିପି ସେୟାର କରମି। ଆଉ ଶ୍ରାବଣ ମାସ ଲାଗି ବିନା ଲେସୁନ ପିଆଜରେ ବନାମା ଆଉ ବହୁତ ହି ବଢ଼ିଆ ଲାଗ୍ସି। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ତ ଆସୁନ୍, ବନାବାର ଆମେ ଷ୍ଟାର୍ଟ କର୍ମା ପୋଟଳ ତରକାରୀ। ତ ମୁଇଁ ଇନେ 7ରୁ 8ଟା ପୋଟଳ ନେଇଯାଇଛେଁ ଆଉ ପୋଟଲକେ ଧୁଇ ଧୁଆ କରି ଚାକୁରେ ଏନ୍ତା କାଟି ଦେଇଛେଁ। ଏନ୍ତା କରି କାଟିବେ ବୋଲେ କିନି ଆମେ ଏଟାକେ ଭାଜ୍ମା ତ ଭଲ୍ କରି ସିଝବା ଆରୁ ମସଲା ବି ଭଲସେ ଭିତରକେ ଯିବା। ସବୁ ପୋଟଲକେ ମୁଇଁ ଚାକୁରେ ଏନ୍ତା କାଟି ଦେଇଛେଁ। ତ ଇଆଡ଼େ ନେଇଯିମା ଆମେ ମସଲା। ତ ମସଲାରେ ମୁଇଁ ନେଇଯାଇଛେଁ କାଜୁ, ଅଦା ଟିକେ, ଲବଙ୍ଗ, ଗୁଲମରିଚ, ପାନମୁହୁରି, ଗୋଟେ ଚାମଚ ଜିରା ଆରୁ ଡାଲଚିନି ଟିକେ ନେଇଯାଇଛେଁ, ଛୋଟ ଇଲାଇଚି ଆଉ ବଡ଼ ଇଲାଇଚି ଗୋଟେ। ଆରୁ ଇଆଡ଼େ ନେଇଯିମା ଦୁଇଟା ପାତଲଘଟା। ତ ବିନା ଲେସୁନ ପିଆଜରେ ରାନ୍ଧୁଥିବେ ବୋଲେ ଟିକେ ଗ୍ରେଭି ଦରକାର, ତ ଏଥିର୍ଲାଗି ଦୁଇଟା ପାତଲଘଟା ନେଇଯାଇଛେଁ। ଇଆଡ଼େ କଡ଼େଇ ବସେଇ ଦେଇଛେଁ, ତେଲଟା ଆମର ଗରମ ହେଇଗଲାନ। ତ ସବୁ ପୋଟଲମାନଙ୍କୁ ଭାଜିଦେମା। ତ ଇଆଡ଼େ ପୋଟଲ ଭାଜି ହେଲା ଭିତରେ ଆମେ ମସଲା ବାଟିଦେମା। ତ ଦୁଇଟା ପାତଲଘଟାକେ ଦେଇଦେମା ଆଉ ଇନର୍ ମସଲା ଯେନ୍ ଜିରା, କାଜୁ, ଲବଙ୍ଗ, ଇଲାଇଚି ନେଇଥିନା, ସେଟାକେ ଚିକନକେ ବାଟିଦେମା। ଆଉ ପୋଟଲଟା ଏଇଟା ଆମର୍ ଦୁଇ ସାଇଡ଼୍ ଲାଲ ଲାଲ ହେଇକରି ଭଲ୍ କରି ସିଝିଲାନ ବି ଏଇଟା। ତ ପୋଟଲକେ ବାହାର କରିଦେମା ଆଉ ବାକି ପୋଟଲକେ ସବୁ ଏନ୍ତା ଭାଜିଦେମା। ତ ପୋଟଲ ଭଜା ତେଲ ଟିକେ ରହିଯାଇଥିଲା, ତାର ଉପରେ ଗୋଟେ ଚାମଚ ତେଲ ନେଇଯିମା। ତାର ଉପରେ ହଳଦୀ ପାଉଡ଼ର ଗୋଟେ ଚାମଚ ଆଉ ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇଦେମା। ବଢ଼ିଆ କଲର୍ ଆଏସି ତେଲେ ଯଦି ବି ଲଙ୍କା ପାଉଡ଼ର ହଳଦୀ ପକାବେ ବେଲେ। ଆଉ ବଟା ମସଲା ଦେଇଦେମା, ଯେନ୍ ମସଲା ବାଟିଥିନି ସେଟାକେ ଦେଇକରି ଏବେ ଟିକେ ଆମେ ତାର ଉପରେ ଦେଇଦେମା ପାଣି। ଏଟାକେ ଟିକେ କଷିଦେମା। କେତେ ବଢ଼ିଆ କଲର୍ ହେଇଛି। ତ ଟିକେ ଯେନ୍ ଗ୍ରାଇଣ୍ଡର ଜାର୍ରେ ବାଟିଥିନି, ସେଥି ପାଏନ୍ ଟିକେ ମିଶେଇକି ରୁକିଦେନି ଏଇଟା। ଆଉ ମସଲାକେ ଟିକେ କଷମା। ତ ଏନେ ଆମେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ନୁନ୍ ଦେଲା ପରେ ଫେର୍ ଘାଣ୍ଟି ଘୁଣ୍ଟା ଦେମା। ତାରପରେ ଏନେ ନେଇଯିମା କରି ପାଉଡ଼ର ଗୋଟେ ଚାମଚ। ବିନା ଲେସୁନ ପିଆଜରେ ରାନ୍ଧୁଥିବେ ବୋଲେ କିନି କରି ପାଉଡ଼ର ଦେବେ, ବହୁତ ବଢ଼ିଆ ଲାଗ୍ସି। ତ ଗୋଟେ ଚାମଚ କରି ପାଉଡ଼ର ଦେଇଦେନି ଆଉ ଏଟାକେ ଫେର୍ ଘାଣ୍ଟି ଘୁଣ୍ଟା କରି ଫୁଟବାର୍ ଲାଗି ଛାଡ଼ିଦେମା। ତ ମସଲାଟା ଏଇଟା ଆମର ଫୁଟଲାନ। ଇନେ ଆମେ ଯେନ୍ ପୋଟଲକେ ଛାନି କରି ରଖିଥିନା, ଭାଜିକରି ଯେନ୍ ରଖିଥିନା, ପୋଟଲ ଦେଇଦେମା। ତ ପୋଟଲକେ ଦେଇକରି ଆର୍ ଥରେ ମସଲା ସାଙ୍ଗେ ଘାଣ୍ଟି ଘୁଣ୍ଟା ଦେମା। ବିନା ଲେସୁନ ପିଆଜରେ ପୋଟଲକେ ଥରେ ଏନ୍ତା କରି ରାନ୍ଧବେ, ବହୁତ ବଢ଼ିଆ ଲାଗ୍ସି। ଆଉ ପୋଟଲକେ ଯେନ୍ କଟ୍ କରିଥିନା, ସେଥି ପୁରା ମସଲା ଭଲ୍ କରି ଭେଦବା ଏବେ। ତ ଏନେ ଗୋଟେ କପ୍ ପାଏନ୍ ନେଇଯିମା ଆଉ ପୋଟଲକେ ଆର୍ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ମସଲା ସାଙ୍ଗେ ଭଲ୍ କରି ସିଝିଯିବା। ତ ଫୁଟବାର୍ ଲାଗି ଏବେ ଛାଡ଼ିଦେମା। ତ ଏଇଟା ମସଲାରେ ପୋଟଲଟା ଭଲ୍ କରି ଫୁଟଲାନ ଏଇଟା ଆଉ ପୋଟଲଟା ସିଝଲାନ ବି, କେତେ ବଢ଼ିଆ ହେଇଛେ। ଗ୍ୟାସ୍କେ ଏବେ ବନ୍ଦ କରିଦେମା ଆଉ ଗୋଟେ ପ୍ଲେଟ୍କେ ବାହାର କର୍ମା। ଏଇଟା ବହୁତ ହିଁ ଟେଷ୍ଟି ଲାଗ୍ସି। ତ କେତେ ବଢ଼ିଆ ହେଇଛେ, ତାର ଗ୍ରେଭିଟା ବି ବଢ଼ିଆ ହେଇଛେ। ଯଦି ଗ୍ରେଭି ଏନ୍ତା କରବେ ବେଲେ କିନି କାଜୁ ମଗଜ ଥିବା ବେଲେ ଦେବେ, ଟମାଟୋକେ ଏନ୍ତା ପ୍ୟୁରି କରିଦେବେ, ବହୁତ ବଢ଼ିଆ ଲାଗ୍ସି। ତ ଯେନ୍ ପୋଟଲକେ କଟ୍ କରିଥିନି, କେତେ ବଢ଼ିଆ ହେଇଛେ, ଆପଣମାନଙ୍କୁ ଦେଖଉଛେ ପାଖୁ। ମସଲା ସବୁରେ ଭର୍ତ୍ତି ହେଇଯାଇଛେ ପୁରା ଆଉ ବହୁତ ହି ବଢ଼ିଆ ଲାଗ୍ସି। ଆଶା କରୁଛେ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବା। ଆମର ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। Bye bye.